ଏସବୁ ନିର୍ବାଚନ ସଂସ୍କାର ଏପର୍ଯ୍ୟନ୍ତ ଭାରତବର୍ଷରେ ହେଇପାରିଲାନି। ତେଣୁ ଗଣତନ୍ତ୍ର ନାଁରେ ଯେଉଁ ନିର୍ବାଚନ ନାଟକ ଚାଲିଛି, ଏକ ନାଟକ। ଶୁଣନ୍ତୁ, ରାହୁଳ ଗାନ୍ଧୀ ଯେଉଁ ତଥ୍ୟ ଉପସ୍ଥାପିତ କରିକିରି ରାଜନୀତିରେ ଏକ ନୂଆ ଝଡ଼ ସୃଷ୍ଟି କରିଛନ୍ତି, କିନ୍ତୁ ତା'ର ମୂଳ ଆଧାର ହେଉଛି ସାମ୍ବାଦିକ ସମ୍ମିଳନୀ କଲେ ହେବ ନାହିଁ। ନିର୍ବାଚନ ସଂକ୍ରାନ୍ତୀୟ ଯେଉଁ ତ୍ରୁଟି ହେଉ ବା ଆଇନଗତ ଲଢ଼େଇ, ତା କୋର୍ଟରେ କରାଯାଏ। ସିଏ ପ୍ରେସ୍ କନଫରେନ୍ସ ଯେଉଁ କହିଲେ, ତାକୁ ଇସି ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଲେ ଯେ ଭୋଟର ହାର ଏତିକି ବଢ଼ିଲା କେମିତି, ଯେଉଁ ଇଭିଏମ୍ରେ ନକଲି ଭୋଟରଙ୍କ ସଂଖ୍ୟା ଏତେ ବଢ଼ିଛି କାହିଁକି? ତେଣୁ ଅସଲି କି ନକଲି, ରାଜନୈତିକ ଲୋକ ଅଭିଯୋଗ କରିବା ତା'ର ଅଧିକାର ହେଇପାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଭିଯୋଗ ତାଙ୍କର ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ଅଭିଯୋଗ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତା କୋର୍ଟରେ କେବଳ ଏ ନିର୍ବାଚନ ସଂକ୍ରାନ୍ତୀୟ ଯେତେ ଭୁଲ ଭଟକା, ଯେତେ ତ୍ରୁଟି, ତା କେବଳ କୋର୍ଟରେ ଚ୍ୟାଲେଞ୍ଜ କରାଯାଏ। ଏଇଟା ଯେଉଁ ବାହାରେ ଚ୍ୟାଲେଞ୍ଜ କରାଯାଉଛି, ସେଥିରେ କେବଳ ରାଜନୈତିକ ସରଗରମ କରିଦିଆଯାଇପାରେ, କିନ୍ତୁ ସେମିତି କେଉଁ ସରକାର ଯିବାର ନାହିଁ କି ଇଏ ନାହିଁ। ଯଦି କୋର୍ଟ ରାୟ ଦେବ ଯେ ଏହା ଭୁଲ ଏବଂ ଆଉ ଥରେ ସେଠି ନିର୍ବାଚନ କରାଯାଉ, ଯେଉଁଠି ତ୍ରୁଟି ହେଇଛି ତାର ପୁନର୍ବିଚାର କରାଯାଉ, ତାହେଲେ ହେବ। କିନ୍ତୁ ଆଜି ଯାଏଁ ଯେତିକି ସବୁ ନିର୍ବାଚନ ସଂକ୍ରାନ୍ତୀୟ ଯାହାର ଆପତ୍ତି ଅଭିଯୋଗ, ସବୁ କୋର୍ଟରେ ଶୁଣାଣି ହୁଏ। ତାକୁ ପବ୍ଲିକରେ କହିକି ରାଜନୈତିକ ଝଡ଼ ତିଆରି କରାଯାଇପାରେ, କିନ୍ତୁ ନ୍ୟାୟ ମିଳିବା ପାଇଁ ହେଲେ ଆପଣ କୋର୍ଟ ଯିବାକୁ ପଡ଼ିବ। ନାଇଁ, ଜଜ୍ ହେଉଛି ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ବେଳେ ରାହୁଳ ଗାନ୍ଧୀ ଯେଉଁ ସେନା ଉପରେ ସନ୍ଦେହ ପ୍ରକଟ କଲେ, ତାକୁ ନେଇ ଜଣେ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ କରିଥିଲେ। ଇଏ ଗୋଟେ ମନ୍ତବ୍ୟ ଦେଲେ, କୋର୍ଟ ମନ୍ତବ୍ୟ ଦେଲେ ଯେ ସଚ୍ଚା ଭାରତୀୟ ଏଭଳି କହିବା ଉଚିତ ନୁହଁ, ଯେଉଁଥିପାଇଁ ରାଜନୈତିକ ଝଡ଼ ହେଲା। କୋର୍ଟର ମନ୍ତବ୍ୟକୁ ମଧ୍ୟ ସେମାନେ ସମାଲୋଚନା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ, ରାହୁଳ ଗାନ୍ଧୀ, ଆମର ଗଣତନ୍ତ୍ର ଅଧିକାର ଅଛି, ସେ ଅଛି। ଗୋଟା ପାଖେ ନ୍ୟାୟ ପାଇଁ ଯାଉଛନ୍ତି ସେଇ ନ୍ୟାୟାଳୟକୁ, ଆଉ ଗୋଟେ ନ୍ୟାୟାଳୟ ତାଙ୍କ ଭୁଲ କହିଲେ ତାଙ୍କ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆପଣ ଯାହା ଯିବେ, ଆପଣ ଠିକ୍ ବାଟରେ ଯିବେ, ଅର କୋର୍ଟ ଉପରେ ଭରସା କରିବେ, ନହେଲେ ତୁମ ସେ ଏ କଥା କହିଲେ ଆପଣ ଇଏରେ ଲଢ଼ନ୍ତୁ, ସଂସଦରେ କହିପାରିବ ସେନା ବିରୁଦ୍ଧରେ କି ଭୁଲ ଭଟକା ହେଲା। ସଂସଦ ବାହାରେ ଯେଉଁ କହୁଛ, ଏଇଟା ତୁମଟା ଭାରତୀୟ ହେଇକରି କହିବା ଉଚିତ ନୁହେଁ ବୋଲି କୋର୍ଟ କହିଥିଲେ। ସଚ୍ଚା ଭାରତ ସିଏ କହିଲେ ସଚ୍ଚା ଭାରତୀୟ, ପ୍ରିୟଙ୍କା ଗାନ୍ଧୀ କହିଲେ ସଚ୍ଚା ଭାରତୀୟ କ'ଣ କୋର୍ଟ ପ୍ରମାଣ, କୋର୍ଟ ରାୟ ଦେବ କିଏ ସଚ୍ଚା ଭାରତୀୟ? ତାର ତ କ'ଣ ସେ ମନ୍ତବ୍ୟର ପ୍ରତ୍ୟୁତ୍ତର ରଖିଲେ, ସେଇଟା ଠିକ୍ ନୁହଁ। ତୁମେ ନ୍ୟାୟପାଳିକା ଉପରେ ଭରସା ନାହିଁ, ନିର୍ବାଚନ କମିଶନ ଉପରେ ଭରସା ନାହିଁ, ତାହେଲେ କାହା ଉପରେ ଭରସା କରି ରାଜନୀତି ଗଣତନ୍ତ୍ର ତିଆରିବ? ଆଉ ଗୋଟେ ନିର୍ବାଚନ, ଭାରତବର୍ଷ ନିର୍ବାଚନ ପ୍ରକ୍ରିୟା ଏଭଳି ଦେଖ, କେଉଁଠି ଧନ ବଳରେ ଭୋଟ କିଣା ହେଉଛି, କେଉଁଠି ବାହୁବଳରେ ବୁଥ ଦଖଲ କରାହେଉଛି। ଏସବୁ ନିର୍ବାଚନ ସଂସ୍କାର ଏପର୍ଯ୍ୟନ୍ତ ଭାରତବର୍ଷରେ ହେଇପାରିଲାନି। ତେଣୁ ଗଣତନ୍ତ୍ର ନାଁରେ ଯେଉଁ ନିର୍ବାଚନ ନାଟକ ଚାଲିଛି, ଏକ ନାଟକ, ବାସ୍ତବରେ ତା ନାହିଁ। ଯେଉଁଦିନ କଠୋର ଆଇନ ହେଇଯିବ, ଯିଏ ଟଙ୍କା ନେଇ ଭୋଟ ଦେଉଛି ସିଏ ତା'ର ଭୋଟ ଅଧିକାର ହରାଇ ବସିବ, ଯିଏ ଟଙ୍କା ଦେଇ ଭୋଟ କିଣୁଛି ସିଏ ମଧ୍ୟ ନିର୍ବାଚନ ଲଢ଼ିପାରିବନି। ଏଇଭଳି ଯେତେବେଳେ କଠୋର ଆଇନ ଭାରତବର୍ଷରେ ନ ହେବ, ତାହେଲେ ଏଇଭଳି ସବୁ ତ୍ରୁଟି ଦୃଷ୍ଟିକି ଆସିବ। ସିଏ ତା ବିରୁଦ୍ଧରେ ଅଭିଯୋଗ ଆସିବ, ଇଏ ତା ବିରୁଦ୍ଧରେ ଅଭିଯୋଗ। କେବଳ ଗୋଟେ ଫୋରମରେ ବାହାରେ ପ୍ରେସ୍ ମିଟ୍ରେ ଅଭିଯୋଗ କଲେ ପ୍ରେସ୍ ହେଇପାରିବନି, ତା ଯାଇ କୋର୍ଟ ହିଁ ନିଷ୍ପତ୍ତି ନେବ ଇଏ ନିର୍ବାଚନ ପ୍ରକ୍ରିୟା ଭୁଲ କି ଠିକ୍, ଯାହା ସିଏ କହିବ।